କୁନି ଛୁଆଟିଏ, ମାତ୍ର 3 ମାସର, କେତେବେଳେ ୟାଙ୍କ କାନ୍ଧରେ ତ ଆଉ କେତେବେଳେ ଆଉ କାହା କୋଳରେ। ସେମିତି ସମସ୍ତେ କିଛି କିଛି ସମୟ ତାକୁ ଧରି ବୁଲାଉଛନ୍ତି ଆଉ ତାର କାନ୍ଦ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଭାବୁଥିବେ ଏମାନେ ସବୁ ତାର ନିଜର ପରିବାର ଲୋକ ହୋଇଥିବେ। ଆଜ୍ଞା ନା, ଏମାନେ କେହି ତାର ନିଜର ନୁହନ୍ତି। ଏହି ନିଷ୍ପାପ କୁନି ଛୁଆର ପୁରା କାହାଣୀ ଜାଣିଲେ ଆପଣଙ୍କ ଆଖିରୁ ବି ଲୁହ ଝରିବ। ଯିଏ ଏହି ଦୁନିଆ ଦେଖିବା ଆରମ୍ଭ କରିନି, ଆଜି ସେ ବି ପ୍ରତାରଣାର ଶିକାର। ଏହି କୁନି ଝିଅର ମା ରୋଜାଲିନ୍ ତାକୁ ଅନ୍ୟ ହାତରେ ଟେକି ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି। ଜଣେ ମହିଳାଙ୍କ ହାତରେ କୁନି ଝିଅକୁ ଧରାଇ ରୋଜାଲିନ୍ କହିଲେ, ଆପଣ ଟିକେ ମୋ ଝିଅକୁ ଧରିଥାନ୍ତୁ, ମୁଁ ଏଇ ବସ୍ଷ୍ଟାଣ୍ଡରେ ଜଣକୁ ଛାଡ଼ି ଦେଇ ଆସୁଛି। ବାସ୍, ଏତିକି କଥା କହି ରୋଜାଲିନ୍ ଯାଇଛନ୍ତି ଯେ ଯାଇଛନ୍ତି, ଆଉ ଫେରିବାର ନାଁ ଧରୁନାହାନ୍ତି।
କାଲି ବୋଲଗଡ଼ରେ ଗୋଟେ ମୋବାଇଲ ଟ୍ରେନିଂ ଥିଲା। ମୁଁ ତା ସ୍କୁଟିରେ ବସିକି ତା ଝିଅକୁ ଧରିକି ଯାଇଥିଲି। ସିଏ ହେଉଛି ସେ ମିଟିଂ ଯାଇନି, ମୁଁ ଯାଇଥିଲି। ସିଏ ହେଉଛି ମିଟିଂ ବାହାରେ ରହିଥିଲା। ଆସିଲା ବେଳକୁ ହେଉଛି ସେ ମୋତେ କହିଲା, ତମେ ମୋ ଝିଅକୁ ଧରିକି ଥା, ମୁଁ ଏଇଠି ଗୋଟେ ତାର ଗୋଟେ କିଏ ଗୋଟେ ପୁଅଟେ କିଏ ଆସିଲା, ସେ ତାଙ୍କର ଚିହ୍ନା ପରିଚୟ, ମୁଁ ସେ ପିଲାକୁ ଚିହ୍ନିନି। ସେ କହିଲା, ଇଏ ଆକୁ ମୁଁ ବସ୍ ଷ୍ଟାଣ୍ଡରେ ବସେଇ ଦେଇକି ଆସୁଛି, ତମେ ମୋ ମୋବାଇଲ ଆଉ ମୋ ଝିଅକୁ ଧରିକି ଏଇଠି ବସିଥା। ମୁଁ ବସିକି ଅଛି ସେଇଠୁ, ସିଏ ଆଉ ଆସିବାକୁ ନାହିଁ କାଲିଠୁ, ତା ପିଲାକୁ ମୁଁ ଧରିକି ଅଛି। ଆଉ ସିଏ ତା ଆଡ଼ୁ 2 ଘଣ୍ଟା ପରେ ମୋତେ ସେ ଫୋନ୍ କଲା ଯେ ଦିଦି, ମୋତେ ମୁଁ ଗୋଟେ ଆସିଥିଲି ଆରେ, ଆଉ ମୁଁ ଫେରିକି ଯାଇପାରୁନି, ତମେ ମୋ ଝିଅଟାକୁ ନେଇକି ଆମ ଘରେ ନେଇକି ଦେଇଦିଅ।
ଦୀର୍ଘ ସମୟ ପର୍ଯ୍ୟନ୍ତ କୁନି ଝିଅକୁ ଧରି ମହିଳା ଜଣକ ଅପେକ୍ଷା କରିବା ପରେ ଶେଷରେ ରୋଜାଲିନ୍ର ପରିବାର ଲୋକଙ୍କୁ ଏହା ଜଣାଇଥିଲେ ଏବଂ କୁନି ଝିଅକୁ ହସ୍ତାନ୍ତର କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ପରିବାର ଲୋକ ସେହି କୁନି ଝିଅକୁ ଗ୍ରହଣ କଲେ ନାହିଁ। ଅନ୍ୟପଟେ ରୋଜାଲିନ୍ ମହିଳାଙ୍କୁ ଫୋନ୍ କରି ବିଭିନ୍ନ ପ୍ରକାର ବାହାନା ଦେଖାଇବା ସହ ଫୋନ୍ ମଧ୍ୟ ଉଠାଇଲା ନାହିଁ।
ଭଲ ରଖିଛୁ। ବୋତଲ ଆଣିକି, କ୍ଷୀର ଆଣିକି, ଫେଣ୍ଟିକି ଗରମ ପାଣି କରିକି ତାକୁ ଝିଅକୁ ଦେଲୁ। ଖୁଆଇ ପିଆଇକି ଯେତେ ଖୁଆଇଲେ ସେ ମାଠୁ କ୍ଷୀର ଖାଉଛି। ସେ ଖାଲି କାନ୍ଦି ନାଗିଛି। ଆମେ ଏକାକୁ ଏକାକ ପିଲାମାନଙ୍କୁ ବୁଲଉଛୁ, ପିଲେ ବୁଲଉଛନ୍ତି, ଆମେ ବି ବୁଲଉଛୁ, ଆଉ ଏଇଠି ସୁରକ୍ଷାରେ ରଖିଛୁ ପିଲାକୁ। ଆଉ
ଏବେ ନବଜାତ ଶିଶୁକନ୍ୟାକୁ ଧରି ଗାଁର କିଛି ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେମାନଙ୍କୁ ସେଠାରୁ ମଧ୍ୟ ନିରାଶ ହେବାକୁ ପଡ଼ିଥିଲା। ଥାନାବାବୁ କହିଲେ, କୁନି ଝିଅକୁ ଆମେ ରଖିପାରିବୁନି, ଆପଣ ଶିଶୁ କଲ୍ୟାଣ ବିଭାଗକୁ ସୂଚନା ଦିଅନ୍ତୁ। ଶେଷରେ ଅନେକ ଡ୍ରାମା ପରେ କୁନି ଛୁଆଟିକୁ CWC ହାତକୁ ହସ୍ତାନ୍ତର କରିଛି ବୋଲଗଡ଼ ପୋଲିସ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ବ୍ଲକ କଳାଙ୍ଗ ପଞ୍ଚାୟତ ମାଳିସାହି ଗ୍ରାମରେ। ମଙ୍ଗଳବାର ଅପରାହ୍ନରେ ଅଙ୍ଗନବାଡ଼ି କର୍ମୀ ରୋଜାଲିନ୍ ସେଠୀ ବୋଲଗଡ଼ ବସ୍ଷ୍ଟାଣ୍ଡ ନିକଟରେ ତାଙ୍କ ସହକର୍ମୀ ସଞ୍ଚୁଲତା ସିଂଙ୍କୁ ନିଜ ଶିଶୁକନ୍ୟା ସହ ମୋବାଇଲ ଦେଇ ସମ୍ପର୍କୀୟଙ୍କ ନିକଟରୁ ଆସୁଛି କହି ଚାଲିଯାଇଛନ୍ତି।
କେତେ କଷ୍ଟ କରନ୍ତି, କେତେ ଓଷା ଉପାସ କରୁଛନ୍ତି, କେତେ ଲକ୍ଷ ଲକ୍ଷ ଟଙ୍କା ସାରି ଦେଉଛନ୍ତି ଛୁଆଟା ପାଇଁ। ସେ କେମିତି ମା ସେ କେମିତି ଛାଡ଼ିକି ଗଲା ଛୋଟ ଛୁଆଟାକୁ। ଆମେ କାଲି ରାତି ଗୋଟାକ କାନ୍ଦୁଛି, ଆମେ ବୋତଲ ଆଣିକି ତାକୁ କ୍ଷୀର ଦେଇଛୁ ଆଉ ତାକୁ ଧରି ରଖିଛୁ ଆଉ ତା ଖାଇବାକୁ ଦେଇକି। ଆଉ ସେ ଛୋଟ ଛୁଆଟା କାନ୍ଦୁଛି ଆଉ ଆମେ ସମସ୍ତେ ଧରୁଛୁ, ଆଉ ସେ କେମିତି ମା ଛାଡ଼ିକି ଗଲା ତାକୁ।
ସେପଟେ ରୋଜାଲିନଙ୍କ ସ୍ୱାମୀ ପ୍ରମୋଦ ବାହାରେ ରହୁଥିବାରୁ ଏ ସମ୍ପର୍କରେ ଖବର ପାଇ ଘରକୁ ଫେରିଛନ୍ତି। ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଖୋଜାଖୋଜି ପରେ ରୋଜାଲିନଙ୍କ କୌଣସି ପତ୍ତା ମିଳୁନଥିବା ବେଳେ ନିଜ ଝିଅକୁ କିନ୍ତୁ ସଞ୍ଜୁଲତାଙ୍କଠାରୁ ନ ଆଣିବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ତାକୁ ତ ଭଲ ପାଇକି ନେଇକି ରଖିଛି, ବହୁତ ହଇରାଣ କରୁଛି ଆମକୁ। କ'ଣ ଏବେ ତାକୁ ନେଇକି ଗଲା ହାରେ, ତା ପାଖରେ ତାକୁ ଦେଇଦେଇକି ସେ ପଳେଇଛି, ତାକୁ ଗାଡ଼ି ନେଇଯାଇଛି ଘର। ମୁଁ କିନ୍ତୁ ମୁଁ ତ ବୁଢ଼ୀ ଲୋକ, ମୁଁ ତାକୁ ଏ ପିଲାକୁ ଦାୟିତ୍ୱ ମୁଁ ବୁଝିପାରିବି? ଏବେ କୁହନ୍ତୁ, 3 ମାସର ପିଲାଟା ମୁଁ ତାକୁ ବୁଝିପାରିବି କି? ତମେ ମାନେ କହୁଛ, ତମର ତ ମା ଭଉଣୀ ଥାନ୍ତେ, ସେ ପିଲାକୁ ତମେ ରଖିପାରିବ? କ୍ଷୀର ଖିଆ ପିଲାଟା।
ପୋଲିସ ତୁରନ୍ତ ତାକୁ ଆମର ଯାହା ଡକୁମେଣ୍ଟେସନ୍ କରିବା କଥା ଡକୁମେଣ୍ଟେସନ୍ ଆମେ ତୁରନ୍ତ କଲୁ ଏବଂ ଆମେ CWC chairman prayer କରିଛୁ, ଛୋଟ ଛୁଆ ଯେହେତୁ ଛୋଟ ଛୁଆ ସେ ଅଛି, ତାର ଯତ୍ନ ଏବଂ ତାକୁ ଯେମିତି ତାର ସୁରକ୍ଷା ଦୃଷ୍ଟିରୁ ତାକୁ କେମିତି ଭଲ ରଖାଯିବ ସେ ବାବଦରେ ପ୍ରେୟାର କରି ଆମେ ସେଇ ଯେଉଁ ଅଙ୍ଗନବାଡ଼ି ୱାର୍କର ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ଆମର ଜଣେ ପୋଲିସ ପର୍ସନାଲ ତାଙ୍କ ସହିତ ପଠେଇଛୁ with a letter request to CWC।
ମନ ଆଉ ମମତା ଭିତରୁ ମା ଏଠି ପର କରିଦେଇଛି ମମତାକୁ, ଆଉ ଯାହାର ପରିଣାମ ଭୋଗିଛି ଏହି ନିଷ୍ପାପ ଶିଶୁ। ଆଉ ଆଜିଠାରୁ ମା କୋଳ ନୁହେଁ, ବରଂ ତାର ଠିକଣା ହୋଇଯାଇଛି CWC। ବୋଲଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।